ସ୍ୱାଧୀନ ବିଧାୟକ ଜିତୁ ପଟ୍ଟନାୟକ ଓ ବ୍ରଜ ପ୍ରଧାନ ବିଜେଡିକୁ ସମର୍ଥନ ଘୋଷଣା ପରେ ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସର ରାଜ୍ୟସଭା ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ ଦୁହିଁଙ୍କୁ ସମାଲୋଚନା କରିଛନ୍ତି। ଏନେଇ ସେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଜିତୁ ଓ ବ୍ରଜଙ୍କ ହଠାତ୍ ପଟ ପରିବର୍ତ୍ତନ ଘଟଣାକୁ ସହଜରେ ଗ୍ରହଣ କରିପାରିନି କଂଗ୍ରେସ। ଉଭୟ ବିଧାୟକ ବିଧାନସଭା ଭିତରେ ଓ ବାହାରେ କଂଗ୍ରେସକୁ ସମର୍ଥନ ଦେଇ ଆସୁଥିଲେ। ରାଜ୍ୟସଭା ନିର୍ବାଚନରେ ବି ଏମାନଙ୍କ ସମର୍ଥନ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମାନଙ୍କ ପଟ ପରିବର୍ତ୍ତନ ସମ୍ପର୍କରେ ଦଳର ରାଜ୍ୟସଭା ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ କହିଛନ୍ତି, ବ୍ରଜ ସବୁ କଥା ଶୀଘ୍ର ଭୁଲି ଯାଆନ୍ତି। ସେହିପରି ଜିତୁଙ୍କ ପ୍ରସଙ୍ଗରେ ସେ ବିଜେଡି ସରକାରର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆଜି ଜଣେ ଯିଏ ଖଣିର ଯାହାଙ୍କ ନାଁରେ ଭିଜିଲାନ୍ସ କରିଛି କେସ୍ ଷ୍ଟେଟ୍ର, ସିଏ ଆଜି ଏମଏଲଏ ଆଜି ଜଏନ୍ କରିଛନ୍ତି ନବୀନ ବାବୁଙ୍କ ସାଙ୍ଗରେ। ସେଥିପାଇଁ ସିଏ ତାଙ୍କୁ ପଚାରିବା ଦରକାର ଯେ ନବୀନ ବାବୁଙ୍କର କେତେ ଯେଉଁ କଥା କୁହନ୍ତି ଯେ କ୍ଲିନ୍, ସିଏ ତାଙ୍କୁ ନିଜର ଅବିକା କୁର୍ତ୍ତାରେ ଦେଖନ୍ତୁ ସିଏ କେତେ କ୍ଲିନ୍।
ମୁଁ ଆସୋସିଏଟ୍ ମେମ୍ବର ହିସାବରେ କାମ କରିବାକୁ ଚାହୁଁଛି for the interest of my area, my peoples. ତେଣୁ ମୋର ଏରିଆର ଡେଭଲପମେଣ୍ଟ, ଯିଏକି ମୁଁ ଦେଖିଲି ଗରିବ ଲୋକଙ୍କର ଆଜି ଯଦି ସାଥୀ କିଏ, ନେତା କିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର କାମ, ତାଙ୍କ ଆଦର୍ଶରେ, ତାଙ୍କର ଆଇଡ଼ିଓଲୋଜି ଯାହା, ମୋର ଆଇଡ଼ିଓଲୋଜି ମଧ୍ୟ ତାହା।
କେବଳ ଏଇଆ ଯେ ତାଳଚେରବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ, ଯାହାକି ଜମିହରା ପ୍ରଜାମାନଙ୍କର ପାନୀୟ ଜଳ ଯୋଗାଣ, ରାସ୍ତା, ବିଜୁଳି, ଏଇଗୁଡ଼ିକ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅଛି, ସେଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି। ତା ସହିତ ସେ ନିଶ୍ଚିତ ଭାବରେ ବିକାଶ ପଥରେ ସହଯୋଗ କରିବେ ବୋଲି ସେ ମଧ୍ୟ ଘୋଷଣା କରିସାରିଛନ୍ତି।
ଯେତେବେଳେ ବ୍ରଜବାବୁଙ୍କୁ ଏହି ସରକାର ଏନ୍ଏସିରେ ଗିରଫ କରିବ ବୋଲି ଚେଷ୍ଟା କରୁଥିଲା, 10,000 କଂଗ୍ରେସ କର୍ମୀ ଯାଇ ତାଙ୍କୁ ସୁରକ୍ଷା ଦେଇଥିଲେ। ଏବଂ ବ୍ରଜବାବୁଙ୍କର ବୋଧେ ଭୁଲିଯିବାର ଅଭ୍ୟାସ ଜଲ୍ଦି, କାହିଁକିନା ସିଏ ସେଇ କଥାଟି ବି ଭୁଲି ଯାଇଛନ୍ତି ଏବଂ 4 ଦିନ ତଳେ ମୋତେ ସମର୍ଥନ କରୁଥିଲେ, ତାଇ ସେଇ କଥା ବି ଭୁଲି ଯାଇଛନ୍ତି।
ଏନେଇ ରଞ୍ଜୀବ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଲିଖିତ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ବ୍ରଜ ପ୍ରଧାନଙ୍କୁ ବିଜେଡିର ସହଯୋଗୀ ସଦସ୍ୟ ଭାବେ ଗ୍ରହଣ କରି ନିଜ ପଦର ଅପବ୍ୟବହାର କରିଛନ୍ତି। ଘୋଡ଼ା ବେପାର ହୋଇଥିବା ଅଭିଯୋଗ କରି ସେ କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଏ ଅଭିଯୋଗ ସମ୍ପର୍କରେ ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ କହିଛନ୍ତି, କିଛି ଅନୈତିକ କାମ ହୋଇନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ରାଧାମାଧବ ମିଶ୍ର, ଓଟିଭି।